ଜାତୀୟ ସର୍ଭେ କି ଷ୍ଟେଟ୍ ସର୍ଭେ, ମୁଁ ଏଗୁଡ଼ାକୁ ତ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ। ଲୋକ କ'ଣ ସର୍ଭେ କରି ମତଦାନ ଦେବେ ତା ଉପରେ ବିଶ୍ୱାସ ମୁଁ କରେ। କେତେବେଳେ ବିରୋଧୀ କହୁଥିଲେ କି ଆମେ ଅଛୁ ଆଗରେ ବୋଲି, ସବୁବେଳେ ତ ବିରୋଧୀ ତାଙ୍କ ମତ ଦିଅନ୍ତି, ଆମେ ସବୁବେଳେ ତ ଆଗରେ ଥାଉ, ସେମାନେ ପ୍ରଚାରରେ ଆଗରେ ଥାଆନ୍ତି, ଆମେ ଭୋଟ ନେବାରେ ଆଗରେ ଥାଉ, ଅସୁବିଧା କ'ଣ ଅଛି? ଆମର MP seat ପୁରାକୁ ପୁରା ନେବୁ, ହଁ, 21 21 ନେବୁ।
ଏମପି 21 କି 21।
ଏଇଟା ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଭର କରୁଛନ୍ତି, କାହାକୁ ନେଲେ କ'ଣ ହେବ ତାଙ୍କ ଉପରେ ଛଡ଼ା ହେଇଛି। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେବେ, ଆମେ ସେଥିରେ କୌଣସି ବକ୍ତବ୍ୟ ଦେବାର ଆବଶ୍ୟକତା ନାହିଁ।
ନିର୍ବାଚନ ଭଲ ନିଷ୍ପତ୍ତି
ସେ ନିଶ୍ଚିତ ଭାବରେ ଆଗାମୀ ଦିନ କ'ଣ ହେବ, କ'ଣ କଲେ ଭଲ ହେବ, ସେ ତାଙ୍କ ପାଖରେ ଅଛି ସବୁ ଜିନିଷ, ସେ କରିବେ ନିଶ୍ଚିତ ଭାବରେ।
ଭାବୁଛି ପାରିବ ସେଇଭଳିଆ ଚେହେରା।
ଯେତେବେଳେ ଯେଉଁ ଚେହେରା ଯାଇଛନ୍ତି, ଭଲ ଚେହେରା ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଚେହେରାକୁ ପଠେଇଛନ୍ତି, ମୁଁ କହିପାରିବିନି ସେଇଟା। ନବୀନ ବାବୁ ଯେତେବେଳେ ଦେଇଛନ୍ତି ସରପ୍ରାଇଜ୍ ଦେଇଛନ୍ତି, ଯେତେବେଳେ ହେଇଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେତେବେଳେ ହେଇଛି ରାଜ୍ୟ ବି ଏକ ନମ୍ବର ହେଇଛି, ପ୍ରବର୍ଟରୀ ବି ମାନେ ଆଗରେ ଅଛୁ ଆମେ, ସବୁଥିରେ ଆମେ ଆଗରେ ଅଛୁ, ନିଶ୍ଚିତ ଖେଳିପାରନ୍ତି ଆଜ୍ଞା।
ଏଥର ଭଳି।
ଆଦିବାସୀ ବିରୋଧୀ ନୁହେଁ, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟାଠୁ ଆରମ୍ଭ କରି ଆଦିବାସୀମାନଙ୍କୁ ଯେତିକି ସ୍କୋପ୍ ଦିଆହେଇଛି କୌଣସି ରାଜ୍ୟରେ ସେ କାର୍ଯ୍ୟକ୍ରମ କରାହେଇନି। ତେଣୁ କିଏ କ'ଣ କହିବ ନ କହିବ ସେଥିରେ କିଛି ଆମ ସରକାରଙ୍କ ଯାଏ ଆସେ ନାହିଁ। ଆମ ସରକାର ଉନ୍ନତିର ସରକାର, ବିକାଶର ସରକାର, ବିକାଶ ସାଙ୍ଗରେ ଅଛି, ରହିଛି, ରହିବ।
ଓଡ଼ିଶା ମାଟିରେ ରାହୁଲ ଗାନ୍ଧୀ ଯେଉଁ ପାର୍ଟନରସିପ୍ ସରକାର କଥା କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ?
ସେମାନେ ପାର୍ଟନରସିପ୍ ଥାଇପାରନ୍ତି, ଆମେ ଆମର ଦୂରତ୍ୱ ମେଣ୍ଟେନ୍ କରି ଆମ ସରକାର ଅଛନ୍ତି, ରହିଛନ୍ତି, ଦୂରତ୍ୱ ମେଣ୍ଟେନ୍ କରି ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ନେବେ ସେଇ କାର୍ଯ୍ୟକ୍ରମ ହେବ।